ଡକ୍ଟର ସିଦ୍ଧାର୍ଥ ଦାସଙ୍କୁ ସ୍ୱାଗତ କରିବି, ଆମ ସମୟର ଜଣେ ବରିଷ୍ଠ ଡାକ୍ତର, ଯିଏ ଆପଣଙ୍କ ଭିତରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆମ ଦର୍ଶକଙ୍କ ଭିତରେ ଉଠୁଥିବା ପ୍ରଶ୍ନଗୁଡ଼ିକ ମୁଁ ଆପଣଙ୍କ ସାମ୍ନାରେ ରଖିବି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଯେହେତୁ ରହିଛି, ମୁଁ ଅନୁରୋଧ କରିବି ଆପଣ ଚଟାପଟ ଏ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ତ ମୋର ପ୍ରଥମ ପ୍ରଶ୍ନ ଡକ୍ଟର ଦାସ ଆପଣଙ୍କ ପାଇଁ ରହିବ ଯେ ଘରେ ରହିଲା ବେଳେ ଆମେ କାହିଁକି ମାସ୍କ ପିନ୍ଧିବା ଜରୁରୀ?
ସେଇଟା ଏଇଥର କହିଛନ୍ତି ନୀତି ଆୟୋଗର ଡକ୍ଟର ପଲ୍, ସେ ବିଷୟରେ କହିଛନ୍ତି ଯେ ଯଦି ଜଣେ ସଂକ୍ରମିତ ହେଇଥାନ୍ତି, ତାଙ୍କଠି କୌଣସି ସିମ୍ପଟମ୍ସ ନଥାଏ, ତାଙ୍କଠି କୌଣସି ରୋଗର ଲକ୍ଷଣ ନଥାଏ, ସେ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା ବହୁତ ବେଶୀ। ତେଣୁକରି ସେ କହୁଛନ୍ତି ଘର ଭିତରେ ଅନ୍ୟମାନେ ମାସ୍କ, ସମସ୍ତେ ମାସ୍କ ପିନ୍ଧିବା ଉଚିତ। କିନ୍ତୁ ଏଇଠି ମୁଁ ଟିକେ ଭିନ୍ନ ମତ ରଖିବି ଯେ ଆମେ କେବଳ ସଂକ୍ରାମକ ରୋଗ ପଛରେ ଗୋଡ଼େଇଲା ବେଳେ ଆମେ ମାନସିକ ସ୍ଥିତିକୁ ଭୁଲି ଯାଉଛେ। ଯଦି ଗୋଟିଏ ଆଡୋଲସେଣ୍ଟ ପିଲା, 14-15 ବର୍ଷର ପିଲା, ସାନ ପିଲାକୁ ଆମେ ବାଧ୍ୟ କରିବା ସବୁବେଳେ ଘର ଭିତରେ ମାସ୍କ ପିନ୍ଧିବାକୁ, ତାର ମାନସିକ ସ୍ଥିତି କ'ଣ? ବର୍ତ୍ତମାନ ଦେଖାଯାଇଛି ଯେଉଁ କୋଭିଡ଼ ଲହରରେ ଯେଉଁ ମନୋବିଜ୍ଞାନୀମାନେ ଯେଉଁ ଆନାଲିସିସ୍ କରିଛନ୍ତି ଚାରିଆଡ଼େ ଯେ ଏଥିରେ ଡିପ୍ରେସନ୍ ବହୁତ ବଢ଼ିଯାଇଛି, ଅନେକ ଜାଗାରେ ମଧ୍ୟ ସୁଇସାଇଡ଼୍ ବଢ଼ିଯାଇଛି। ତେଣୁ ସବୁ ଜିନିଷକୁ ଆମକୁ ମନରେ ରଖି କରିବାକୁ ପଡ଼ିବ। ଏଇଟା ଗୋଟେ ଅତି ବାଧ୍ୟତାମୂଳକ ଭାବେ କରିବା ହୁଏତ ଉଚିତ ହେବ ବୋଲି ମୁଁ ଭାବୁନାହିଁ।
ତ ଆପଣ ଆମ ଦର୍ଶକମାନଙ୍କୁ କ'ଣ ପରାମର୍ଶ ଦେଉଛନ୍ତି? ଘରେ ଥିବାବେଳେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ କି?
ମୁଁ ପରାମର୍ଶ ଦେଉଛି ଯେ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭିତରକୁ ଆସୁଛନ୍ତି, ମାସ୍କ ପିନ୍ଧିବେ। ବାହାରୁ ଫେରିଲା ବେଳେ ହାତ ଫାତ ଭଲକି ସାନିଟାଇଜ୍ କରିବେ ଏବଂ ଘରର ଯେଉଁଟା ଆପଣଙ୍କର ଯେଉଁଠି ବାହାର ଲୋକ ଆସି ଆପଣଙ୍କ ସାଙ୍ଗେ ମିଳାମିଶା କରୁଛନ୍ତି, ସେ ଅଞ୍ଚଳଟିକୁ ମଧ୍ୟ ଭଲକି ସାନିଟାଇଜ୍ କରନ୍ତୁ, ତାକୁ ସାନିଟାଇଜରରେ ପୋଛାପୋଛି କରି ରଖନ୍ତୁ। ଏବଂ ଯଦି କିଏ ପଜିଟିଭ୍ ହେଲେ ପରିବାର ଭିତରେ, ତାଙ୍କୁ ତ ନିଶ୍ଚୟ ଆଇସୋଲେସନ୍ ଗୋଟିଏ ରୁମ୍ ରଖିବାକୁ ପଡ଼ିବ। ଯଦି ସେଇଭଳି ସୁବିଧା ନାହିଁ ଆମ ଘର ଭିତରେ, ତାହେଲେ ଆମେ ତାକୁ କୋଭିଡ଼ କେୟାର ସେଣ୍ଟରକୁ ନେବାକୁ ପଡ଼ିବ। ଆଉ ଅନ୍ୟମାନେ ସେହି ସମୟରେ ସମସ୍ତଙ୍କର ପରୀକ୍ଷା କରିବା ଉଚିତ ଯେ ଅନ୍ୟମାନେ ସଂକ୍ରମିତ ହେଇଛନ୍ତି କି ନାହିଁ।
ଡକ୍ଟର ଦାସ, ଯଦି ଆମେ ଗାଡ଼ିରେ ଯାଉଛୁ,
କିନ୍ତୁ ଗୋଟେ ପ୍ରତିଷେଧକ ଭାବେ ଘର ଭିତରେ ସମସ୍ତେ ମାସ୍କ ପିନ୍ଧିବା।
ଆମେ କାରରେ ଯାଉଥିଲା ବେଳେ ମାସ୍କ ପିନ୍ଧିବା ଜରୁରୀ କି?
ଆଜ୍ଞା।
ଯଦି ଏକା ଅଛୁ?
ନିଶ୍ଚିତ ଭାବରେ, କାହିଁକିନା ରାସ୍ତାଟା ହେଉଛି ପବ୍ଲିକ ପ୍ଲେସ୍। ରାସ୍ତାଟା ଆମ ଘର ନୁହେଁ, ପ୍ରାଇଭେଟ ଜାଗା ନୁହେଁ। ତେଣୁକରି ସେ ବିଷୟରେ ଦିଲ୍ଲୀ ହାଇକୋର୍ଟ ମଧ୍ୟ ତାଙ୍କର ଆଦେଶ ଦେଇସାରିଛନ୍ତି। ଏଇଟା ଗୋଟେ ପବ୍ଲିକ ପ୍ଲେସ୍, ତେଣୁ ଗାଡ଼ିରେ ଜଣେ ମଧ୍ୟ ଯାଉଥିଲେ, ନିଜେ ଡ୍ରାଇଭ୍ କରି ଯାଉଥିଲେ ମଧ୍ୟ ମାସ୍କ ପିନ୍ଧିବା ନିହାତି ଦରକାର।
ତ ମୁଁ ତ ଘରେ ମୋ ଗାଡ଼ିରେ କାଚ ଦେଇ ଯାଉଛି, ମୁଁ କାହାକୁ ଇନଫେକ୍ଟ କାହିଁ କରିବି ଡକ୍ଟର ଦାସ? ମୁଁ ଯଦି ପଦାକୁ ବାହାରିବି ତାହେଲେ ମାସ୍କକୁ ଦେବା ଜରୁରୀ, କିନ୍ତୁ ଗାଡ଼ି ଭିତରେ ଥିଲାବେଳେ ମୁଁ ମାସ୍କ ପିନ୍ଧିବା ଜରୁରୀ କାହିଁକି?
ଯେତେବେଳେ ଆପଣ ଯେଉଁ ସ୍ଥାନକୁ ଯିବେ ବା ମଝିରେ କେଉଁଠି ରହିଲେ ଯେ ଆପଣ କାଚ, ସମସ୍ତେ ତ କାଚ ଟେକି ଯାଉନାହାନ୍ତି, କାଚ ଖସେଇଲେ ଏବଂ ଗାଡ଼ି ଭିତରେ ମଧ୍ୟ ଆପଣଙ୍କର ସିଟ୍ ଗୁଡ଼ିକ ଏବଂ ରୁଫ୍ ସିଲିଂ ଭରିକା ସବୁ ସଂକ୍ରମିତ ହେଇଥିବ। ତେଣୁ କରିକି ଯେହେତୁ ଏଇଟା ଗୋଟେ public place, road is a public place, not a private place, ତେଣୁ ସେଠି ମାସ୍କ ବ୍ୟବହାର କରିବା ନିହାତି ଦରକାର।
ଡକ୍ଟର ଦାସ, ବର୍ତ୍ତମାନ ଖରାଦିନ, ଗରମ ବଢ଼ୁଛି, ଏୟାର କଣ୍ଡିସନ ସବୁଠି ଦରକାର। ତ ଆମେ ସବୁ ଘରେ ଯେତେବେଳେ ପରିବାର ଲୋକ ଗୋଟିଏ ଜାଗାରେ ବସୁଛୁ, ଏୟାର କଣ୍ଡିସନ ଅନ୍ କରିବୁ କି ନାହିଁ?
ଇଏ ଗୋଟେ ବିଷମ ସମସ୍ୟା, କାହିଁକିନା ନିଶ୍ଚିତ ଭାବରେ ଆମକୁ ଏୟାର କଣ୍ଡିସନକୁ ଅନ୍ କରିବାକୁ ପଡ଼ିବ। ଏବଂ ଏୟାର କଣ୍ଡିସନ ଯଦି ଭଲ କ୍ୱାଲିଟିର ଏୟାର କଣ୍ଡିସନ ଥାଏ, ଏୟାର କଣ୍ଡିସନର କାମ ହେଉଛି ଭିତରୁ ପବନ ନେଇ ବାହାରକୁ ଛାଡ଼ିବା, ବାହାରୁ ଶୁଦ୍ଧ ପବନ ଭିତରକୁ ଆଣିବା। ଏହା ଏୟାର ସର୍କୁଲେସନ ମଧ୍ୟ କରାଇଥାଏ। ତେଣୁକରି ଯଦି ଭଲ ଏୟାର କଣ୍ଡିସନର ଅଛି, ସେଥିରେ ବିଶେଷ ଅସୁବିଧା ହେବା କଥା ନୁହେଁ। କିନ୍ତୁ ଯେତେ ଦୂର ସମ୍ଭବ ଆମେ ଝରକା ଖୋଲା ରଖିବା ଭଲ। ଯେତେବେଳେ ଅତି ଗୁଳୁଗୁଳି ହେଉଛି, ଗରମ ହେଉଛି, କଷ୍ଟ ହେଉଛି, ନିଶ୍ଚୟ ଏୟାର କଣ୍ଡିସନର ବ୍ୟବହାର କରିବା। ଏୟାର କଣ୍ଡିସନଟିକୁ ପ୍ରପର ଭାବେ ସର୍ଭିସ୍ କରେଇଥିବା, ଯେମିତି ତାର ଭେଣ୍ଟ ଏବଂ ତାର ଏକ୍ସଷ୍ଟରେ ଠିକ୍ ଭାବରେ ପବନ ଯାଉଥିବ।
ଯଦି ଘରେ କିଏ ପଜିଟିଭ ଅଛନ୍ତି, ତାହେଲେ ଏୟାର କଣ୍ଡିସନ ଲଗାଇବା ଉଚିତ କି ନୁହଁ?
ନାଇଁ, ସିଏ ଯେଉଁ ସ୍ଥାନରେ ଅଛନ୍ତି, ଯଦି ସେଠି ଏୟାର କଣ୍ଡିସନ ଲାଗିଛି, ସେ ରୁମ୍କୁ ଅନ୍ୟମାନେ ଯିବେ ନାହିଁ।
ତ ଆପଣ ଆଡ଼ଭାଇସ୍ କ'ଣ କରୁଛନ୍ତି? ଏୟାର କଣ୍ଡିସନ ଲଗାଇଲା ବେଳେ ଆମେ କ'ଣ କ'ଣ ସତର୍କତା ଅବଲମ୍ବନ କରିବୁ ଯଦି ଘରେ ପଜିଟିଭ ଲୋକ ଅଛନ୍ତି, ଗରମ ପ୍ରବଳ ହେଉଛି?
ପ୍ରଥମ କଥା ହେଉଛି ଏୟାର କଣ୍ଡିସନର ଦକ୍ଷତା ଏବଂ ତାର ସବୁ ଭେଣ୍ଟ ଭରିକା, ତାର ଜାଲି ଭରିକା ସବୁ ଠିକ୍ ଅଛି କି ନାହିଁ, ଠିକ୍ ଭାବରେ ସେ ପବନକୁ ସଞ୍ଚାଳିତ କରୁଛି କି ନାହିଁ। କାହିଁକିନା ଏୟାର କଣ୍ଡିସନର ଅର୍ଥ ହେଉଛି ସେୟା ଭିତରୁ ଦୂଷିତ ପବନ ନେଇ ବାହାରେ ଛାଡ଼ିବା, ବାହାରୁ ଭଲ ପବନ ଆଣିବା। ଏବଂ ଯେଉଁଗୁଡ଼ିକ ହାଇ କ୍ୱାଲିଟିର ଏୟାର କଣ୍ଡିସନିଂ ଥାଏ, ଯେଉଁଟା ଘରେ ଲାଗେ ତାହା ନୁହେଁ, ଯେଉଁଗୁଡ଼ିକ ଆମର ବିଭିନ୍ନ ଜାଗାରେ ସେ ତାର ଅଛି, ସେ 5 ମାଇକ୍ରନ୍ ପର୍ଯ୍ୟନ୍ତ ମଧ୍ୟ ରେଣୁକୁ ଅଟକେଇ ଦେଇପାରିବ। କିନ୍ତୁ ଯଦି ଆମ ଘର ଭିତରେ କିଏ ସଂକ୍ରମିତ ଅଛନ୍ତି, ତାହେଲେ ସେ ବ୍ୟକ୍ତି ଏୟାର କଣ୍ଡିସନ ଯଦି ରହିବାକୁ ଚାହୁଁଛନ୍ତି ବା ତାଙ୍କୁ ରଖାଉଛେ ଆମେ, ସେଇ ଜାଗାକୁ ଅନ୍ୟମାନେ ଯିବା ନାହିଁ, କାରଣ ସେ ଆଇସୋଲେସନରେ ରହିବେ। ଏବଂ ଯଦି ଅନ୍ୟ ଏୟାର କଣ୍ଡିସନ ଆଭେଲେବଲ୍ ଅଛି, ସିଏ ତାଙ୍କର ଆଇସୋଲେସନରେ ରୁହନ୍ତୁ, ଅନ୍ୟମାନେ ଅନ୍ୟ ପ୍ରକୋଷ୍ଠରେ ଏୟାର କଣ୍ଡିସନ ଲଗେଇ ରହିପାରନ୍ତି।
ତ ହାତରେ ଆମେ ଗ୍ଲୋଭ୍ସ ପିନ୍ଧିବା ଉଚିତ କି ନୁହେଁ ଡକ୍ଟର ଦାସ?
ଯଦି ଘରେ କେହି ସଂକ୍ରମିତ ବ୍ୟକ୍ତି ଅଛନ୍ତି, ତାଙ୍କର ଯଦି ଆମେ ଖାଇବା ବାସନ ଫାସନ ନେଇକି ସଫା କରିବାକୁ ଯାଉଛେ, ସେ ଜାଗାରେ ନିଶ୍ଚୟ ଗ୍ଲୋଭ୍ସ ପିନ୍ଧିବା ଦରକାର ଏବଂ ମୁଖା ମଧ୍ୟ ପିନ୍ଧିବା ଦରକାର ଏବଂ ଆବଶ୍ୟକ ହେଲେ ସିଲ୍ଡ ମଧ୍ୟ ପିନ୍ଧିବା ଦରକାର। ଏବଂ ସେଇଠି ଆଉ ଗୋଟିଏ ମଧ୍ୟ ମୁଁ କହିଦେଉଛି, ଧରନ୍ତୁ ମୁଁ ସଂକ୍ରମିତ ଏଇ ଘରେ ଅଛି, ମୋର ଯେଉଁ ଆସବାବ, ଖାଇବା ଜିନିଷ, ବାସନକୁସନ, ତାକୁ ପ୍ରଥମେ ତାପରେ ସାନିଟାଇଜର ସ୍ପ୍ରେ କରିବା ଉଚିତ। ସ୍ପ୍ରେ କରି ତାକୁ କିଛି ସମୟ ଛାଡ଼ିଦେବା, ତାପରେ ତାକୁ ଧୋଇବା। କାରଣ ଯଦି ଖାଇବାରେ ନାଳରେ ଭୂତାଣୁ ଲାଗିଥିବ, ସେ ଖାଲି ସାବୁନରେ ଯିବ କି ନ ଯିବ, ତେଣୁକରି ତାପରେ ସାନିଟାଇଜର ତାକୁ କିଛି ସମୟ ଛାଡ଼ିଦେବା ଏବଂ ତାପରେ ଇଏ ତାକୁ ବାସନ ଧୋଇବା। ତେଣୁ ସେହିସବୁ ପରିସ୍ଥିତିରେ ଗ୍ଲୋଭ୍ସ ପିନ୍ଧିବା। ଏବଂ ଯଦି ଆମେ ଗୋଟେ ପବ୍ଲିକ୍ ପ୍ଲେସ୍କୁ ଯାଉଛେ ଜିନିଷପତ୍ର କିଣିବା ପାଇଁ, ଆମ ପାଖରେ ଗ୍ଲୋଭ୍ସର ସୁବିଧା ଅଛି, ସମସ୍ତଙ୍କ ପାଖରେ ସୁବିଧା ନାହିଁ, ତାହେଲେ ଗ୍ଲୋଭ୍ସ ପିନ୍ଧିବା ହୁଏତ ଆବଶ୍ୟକ ହେଇପାରେ। ଯାହା ପାଖେ ଗ୍ଲୋଭ୍ସ ନାହିଁ, ଏଥିରେ ବ୍ୟସ୍ତ ହେବାର ନାହିଁ। ହାତକୁ ଭଲ ଭାବରେ ସାନିଟାଇଜର ଧୋଇବା, ସାବୁନରେ ଧୋଇବା, ବଜାରରୁ ଫେରିଲା ପରେ ନିଶ୍ଚୟ ଏଇଟା ମାନିବା।
ଡକ୍ଟର ଦାସ, ଜଣେ କରୋନା ରୋଗୀ ଯଦି ଆମ ଘର ଭିତରେ ଅଛନ୍ତି, ତାହେଲେ ସେ କ'ଣ ନିଜ ବାସନକୁ ନିଜେ ସଫା କରିବା ଉଚିତ, ନିଜ ବିଛଣାକୁ ନିଜେ ସଫା କରିବା ଉଚିତ?
ଯେତେ ଦୂର ସମ୍ଭବ କରିବା ଉଚିତ। ବାସନ ବିଷୟରେ ତ ମୁଁ କହିସାରିଲି ଆପଣଙ୍କୁ ଯେ ବାସନ ଉପରେ ପ୍ରଥମେ ସ୍ପ୍ରେ କରାଯିବ, ସ୍ପ୍ରେ ସାନିଟାଇଜ, ଏ ଯେଉଁ ଆମର ଆଲକୋହଲ ବେସ୍ ସାନିଟାଇଜର, ତାପରେ କିଛି ସମୟ ଛାଡ଼ିଲା ପରେ ତାକୁ ଧୁଆଯିବ। ଆଉ ନିଜର ସେଜ ଚାଦର ସେ ନିଜେ ସଫା କଲେ ଭଲ। ଯଦି ତାଙ୍କୁ 4 ଦିନ ପରେ, 3 ଦିନ ପରେ ସେଜ ଚାଦର ବଦଳିବାକୁ ପଡ଼ୁଛି, ତାହେଲେ ସେଗୁଡ଼ିକ ନିଶ୍ଚୟ ଭଲ ଭାବରେ ତାକୁ ସାବୁନରେ ବତୁରେଇକିରି କରିବାକୁ ପଡ଼ିବ। ଏବଂ ଯଦି ଅନ୍ୟ କିଏ ବ୍ୟକ୍ତି ତାକୁ, ଘରର ଅନ୍ୟ କେଉଁ ବ୍ୟକ୍ତି ତାକୁ ଧରନ୍ତି, ସେ ନିଜେ ସେଇଭଳିଆ ପ୍ରୋଟେକ୍ସନ୍ ନେଇ ଡବଲ ମାସ୍କ ପିନ୍ଧିବେ, ସିଲ୍ଡ ପିନ୍ଧିବେ, ହାତରେ ଗ୍ଲୋଭ୍ସ ପିନ୍ଧିକି ତାଙ୍କ ଜିନିଷକୁ ଧରିବେ ଏବଂ ଧରିବା ପୂର୍ବରୁ ତାପରେ ମଧ୍ୟ ସାନିଟାଇଜର ସ୍ପ୍ରେ କରିବେ।
ଡକ୍ଟର ଦାସ, ଜଣେ କରୋନା ପଜିଟିଭ ଅଛନ୍ତି, ସେ ବାଲକୋନିରେ ଏକା ଠିଆ ହେଇପାରିବେ କି ନାହିଁ?
ଯଦି ବାଲକୋନିଟା ଏମିତି ଯେ ତାଙ୍କ ରୁମ୍ ସାଙ୍ଗରେ ଲାଗି ସଂଲଗ୍ନ ଅଛି ଏବଂ ବାଲକୋନି ସାଇଡ଼୍ରେ ଅନ୍ୟ ବାଲକୋନି ନାହିଁ, ଯାହାଦ୍ୱାରା କି ସେ ସେଟାକୁ ତାଙ୍କଠୁ ଯାଇକରି ସେଟା ସମ୍ପ୍ରସାର ଇଏ ସଂକ୍ରମଣ ବଢ଼େଇ ପାରିବ, ତାହେଲେ ସେ ବାଲକୋନିରେ ଠିଆ ହେଇପାରନ୍ତି।
ତ ଖୋଲା ଜାଗାରେ ଠିଆ ହେଇଥିବା ଜଣେ ବ୍ୟକ୍ତି ଅନ୍ୟକୁ ସଂକ୍ରମିତ କରିପାରନ୍ତି କି?
ନାଇଁ, ଖୋଲା ଧରନ୍ତୁ ଗୋଟେ ପଡ଼ିଆରେ ଜଣେ ଠିଆ ହେଇଛନ୍ତି, ସେ ସଂକ୍ରମିତ ଅଛନ୍ତି, ସେ ଜାଣିନାହାନ୍ତି, ମୁଁ ସେ କଥା କହୁଛି। ସେ ଜାଗାରେ ତାଙ୍କ ପାଖରେ ଯିଏ ଥିବେ ତାଙ୍କର ଚାନ୍ସ ବେଶୀ, କିନ୍ତୁ ରୁଦ୍ଧ କୋଠରୀ ଭିତରେ, ରୁମ୍ ଭିତରେ ସଂକ୍ରମଣ ବଢ଼େଇବାର ଆଶଙ୍କା ଯେତେ ବେଶୀ, ବାହାର ଖୋଲା ଜାଗାରେ ଆଶଙ୍କା ସେତେ କମ୍, ତାଠାରୁ କମ୍।
ବାହାର ଜାଗାରେ କମ୍। ତ ଡକ୍ଟର ଦାସ, ଯେଉଁମାନେ ପ୍ରେଗନାଣ୍ଟ ଅଛନ୍ତି, ଗର୍ଭବତୀ ସ୍ତ୍ରୀ ଲୋକମାନେ, ସେମାନେ ଯଦି କରୋନାରେ ଆକ୍ରାନ୍ତ ହେଲେ ସେମିତି କିଛି ଭୟ ଅଛି କି?
ଭୟ ତ ନିଶ୍ଚୟ ଅଛି। ତେଣୁ ତାଙ୍କ ପାଇଁ ବେଶୀ ଆଟେନସନ୍ ଦେବାକୁ ପଡ଼ିବ। ତାଙ୍କର ପ୍ରେଗନେନ୍ସି ପାଇଁକା ଯାହା ଯାହା ଟ୍ରିଟମେଣ୍ଟ ଚାଲିଛି ବା ଯାହା ତାଙ୍କୁ ନ୍ୟୁଟ୍ରିସନ୍ ଦିଆଯିବ ଏବଂ ତା ସାଙ୍ଗରେ ତାଙ୍କର ଟିକେ ମନିଟରିଂ ବେଶୀ କରିବାକୁ ପଡ଼ିବ, ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଭରିକା, କାହିଁକିନା ପ୍ରେଗନେନ୍ସି ବେଳେ ହେମୋଡାଇଲ୍ୟୁସନ୍ ହେଇଯାଏ, ରକ୍ତରେ ହେମୋଗ୍ଲୋବିନ୍ ମାତ୍ରା କମିଯାଏ, ହେମୋଡାଇଲ୍ୟୁସନ୍ ହେଇଯାଏ ପ୍ରେଗନେନ୍ସି ବେଳେ। ତେଣୁ ରକ୍ତରେ ଅଣନିଶ୍ୱାସୀ ହେବାର ସମ୍ଭାବନା ବେଶୀ ବଢ଼ିଯାଏ। ଏବଂ ଯେତେବେଳେ ପ୍ରେଗନେନ୍ସିର ଷ୍ଟେଜ୍ ଥାର୍ଡ଼ ଟ୍ରାଇମେଷ୍ଟର ଆସିଯାଏ, ସେତେବେଳେ ଆମର ଯେଉଁ ଅଛି ଡାୟାଫ୍ରାମ୍, ଯେଉଁଟାକି ଆମର 3/4 ନିଶ୍ୱାସ ପ୍ରଶ୍ୱାସ ସାହାଯ୍ୟ କରେ, ସେ ମଧ୍ୟ ଭଲ କାମ କରିପାରେ ନାହିଁ, ଯେହେତୁ କି ଗର୍ଭାଶୟଟା ବହୁତ ବଡ଼ ହେଇଯାଇଥାଏ ଏବଂ ସେମାନେ ଫୁସଫୁସ ଉପରେ ନିର୍ଭର କରନ୍ତି। ତେଣୁ ତାଙ୍କର ଅଣନିଶ୍ୱାସୀ ହେବାର ସମ୍ଭାବନା ବେଶୀ ଅଛି। ତେଣୁ ତାକୁ ସବୁ ନଜରରେ ରଖିବାକୁ ପଡ଼ିବ।
ତ ଗର୍ଭବତୀ ସ୍ତ୍ରୀ ଲୋକମାନେ ଏ କରୋନା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି କି, ବହୁ ପରିମାଣରେ ଆକ୍ରାନ୍ତ ହେଉଛନ୍ତି କି, ଏମିତି କିଛି ନଜିର ଅଛି କି?
ଆକ୍ରାନ୍ତ ହେଉଛନ୍ତି, କାହିଁକିନା ଯାହା ମୋ ପାଖରେ ଅବଶ୍ୟ ତଥ୍ୟ ଡାଟା ଠିକ୍ ମୁଁ ଦେଇପାରିବିନି, କିନ୍ତୁ ଡେଫିନେଟଲି ସରକାରୀ ଡାକ୍ତରଖାନା ଗୁଡ଼ିକରୁ ଯାହା ମୋ ପାଖେ ଖବର ଅଛି, ଅନେକ ପଜିଟିଭ୍ ପେସେଣ୍ଟ ଆସୁଛନ୍ତି, ତାଙ୍କର ମଧ୍ୟ ଡେଲିଭରି ହେଉଛି। କେତେ ଜଣଙ୍କର ନର୍ମାଲ ହେଉଛି, କେତେ ଜଣଙ୍କର ସିଜେରିଆନ୍ ସେକ୍ସନ୍ ଦ୍ୱାରା ଡେଲିଭରି ହେଉଛି ଏବଂ ଅଧିକାଂଶ ଭଲ ହେଇ ମଧ୍ୟ ଯାଉଛନ୍ତି। ବିଭିନ୍ନ ସରକାରୀ ଡାକ୍ତରଖାନାରେ ତା ପାଇଁକା ଡେଡିକେଟେଡ୍ ଲେବର ରୁମ୍ ରଖାଦିଆଯାଇଛି, ଯେଉଁଠିକି ପିଲା ଜନ୍ମ କରିବେ, ଯେଉଁଠି କୋଭିଡ଼ ପଜିଟିଭ୍ ମା ମାନେ ଯାଇକି ଛୁଆ ଜନ୍ମ କରିବେ, ଟିକେ ଅନ୍ୟମାନେ ଯିବେନି। ଡେଡିକେଟେଡ୍ ଲେବର ରୁମ୍ ରଖାହେଇଛି। ସେଇଭଳିକା ଡେଡିକେଟେଡ୍ ଓଟି ମଧ୍ୟ ରଖାହେଇଛି, ଯେଉଁଠିକି କରୋନା ପଜିଟିଭ୍ ସ୍ତ୍ରୀ ଲୋକମାନଙ୍କର ସିଜେରିଆନ୍, ଏଇଟା ଏମର୍ଜେନ୍ସି ସର୍ଜରୀ, ତେଣୁ ଏଇଟା କରାଯିବ।
ଏ ସୁବିଧା ମଧ୍ୟ ରଖାଯାଇଛି।
ତ ଏମାନଙ୍କ ପାଇଁ କିଛି ମୁଁ ଏହା କହିବା ପାଇଁ ଚାହିଁବି, ସାଧାରଣ ଲୋକ ଯେମିତି କ୍ଷତିଗ୍ରସ୍ତ ହେଉଛନ୍ତି, ଗର୍ଭବତୀ ସ୍ତ୍ରୀ ଲୋକ ସେଇଭଳି ପରିମାଣରେ ହେଉଛନ୍ତି ନା ଏମାନଙ୍କ ପାଇଁ ଶାରୀରିକ ଭାବରେ ଆଉ କିଛି ପ୍ରୋଟେକ୍ସନ୍ ଅଛି, ନ୍ୟାଚୁରାଲ ପ୍ରୋଟେକ୍ସନ୍?
ନାଇଁ, ତାଙ୍କର ପ୍ରୋଟେକ୍ସନ୍ କ'ଣ, ତାଙ୍କର ଯଦି ହିମୋଗ୍ଲୋବିନ୍ କମ୍ ଅଛି, ତାଙ୍କୁ ଅଧିକା ଆଇରନ୍ ଦେବାକୁ ପଡ଼ିବ। ତାଙ୍କର ନ୍ୟୁଟ୍ରିସନାଲ ଷ୍ଟାଟସଟାକୁ ଜଗିବାକୁ ପଡ଼ିବ, ଯେମିତିକି ତାଙ୍କର ଶରୀରର ନିଜର ପ୍ରତିରୋଧ ଶକ୍ତି ବେଶୀ ହେବ। କାହିଁକିନା ଅଧିକାଂଶ ଯଦି ଆମେ ଦେଖିବା, ବିଭିନ୍ନ ଟିକେ ଯେଉଁମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ସେଇ ସ୍ତର ଲୋକମାନଙ୍କ ଠାଇ, ସ୍ତ୍ରୀ ଲୋକମାନଙ୍କ ଠାଇ ପ୍ରେଗନେନ୍ସି ବେଳେ ଆନିମିଆ ଥାଏ, ଅନ୍ୟ ନ୍ୟୁଟ୍ରିସନାଲ ପ୍ରୋବ୍ଲେମ୍ ଥାଏ। ତେଣୁ ସେଗୁଡ଼ିକ ପ୍ରତି ନିଶ୍ଚୟ ଧ୍ୟାନ ଦେବାକୁ ପଡ଼ିବ।
ଡକ୍ଟର ଦାସ, ଯଦି ଆମେ ଗୋଟେ କମନ୍ ଟଏଲେଟ୍ ବ୍ୟବହାର କରୁଛୁ, ମନେ କରନ୍ତୁ ଆମ ଅଫିସ୍ ହଉ ବା ଆପଣଙ୍କ ନର୍ସିଂ ହୋମ୍ ହଉ ବା ଅନ୍ୟ କୌଣସି ଜାଗା ହଉ, ତ ଆମର ଭୟ ଅଛି କି ଇନଫେକ୍ସନ୍ ଆମ ପାଖକୁ ପଳେଇ ଆସିପାରେ?
ଟଏଲେଟଟା ଗୋଟିଏ କ୍ଲୋଜ୍ଡ ଏରିଆ ଏବଂ ସେଠି ବିଶେଷ କରି ଯେଉଁଠି ଆମେ ମୁହଁ ଧୋଉଛେ, ଯେଉଁଠି ବେସିନ୍ଟା ରହିଛି, ୱାଶ୍ ବେସିନ୍ ରହୁଛି, ଯେଉଁଠି ମୁହଁ ଧୋଉଛେ, ଖଙ୍କାର କାଢ଼ୁଛେ, ନାକ ସଫା କରୁଛେ, ସେଥିରେ ଯଦି କିଏ ପଜିଟିଭ୍ ପେସେଣ୍ଟ ଥାଆନ୍ତି ଏବଂ ସେଥିରେ ଲାଗିଥାଏ, ଆମେ ଜାଣିଛେ ଯେ ହାର୍ଡ଼ ସର୍ଫେସ୍ରେ ଲାଗିଲେ ସେ 6ରୁ 8 ଘଣ୍ଟା ଭୂତାଣୁ ରହିପାରେ। ତେଣୁକରି ନିଶ୍ଚୟ ଭାବରେ ସେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି। ତାକୁ ବାରମ୍ବାର ସାନିଟାଇଜ୍ କରିବା ଉଚିତ ଏବଂ ଯେତେ ଦୂର ସମ୍ଭବ ନିହାତି ଦରକାର ନହେଲେ କମନ୍ ଟଏଲେଟ୍କୁ ଆଭଏଡ଼ କରିବା ଉଚିତ।
କମନ୍ ଟଏଲେଟ୍କୁ ଆଭଏଡ଼ କରିବା ଉଚିତ। ଡକ୍ଟର ଦାସ, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ ଘରୁ ବାହାରକୁ ଆସୁଛୁ, ଅଫିସକୁ ଆସୁଛୁ, ବଜାରକୁ ଯାଉଛୁ, ମାର୍କେଟକୁ ଯାଉଛୁ, ଘରକୁ ଫେରିଲା ବେଳେ ଆମେ କ'ଣ କରିବା ଉଚିତ? ଆମେ କ'ଣ ଆମ ପ୍ୟାଣ୍ଟ ସାର୍ଟ ସବୁ ଅଲଗା ରଖିବା ଉଚିତ, ମୋବାଇଲ ଅଲଗା ରଖିବା ଉଚିତ, ଲାପଟପ୍ ଅଲଗା ରଖିବା ଉଚିତ?
ସେଇଠି କଥା ହେଉଛି ଆମେ କେଉଁ ପରିବେଶକୁ ଯାଇଛେ। ସବୁ ଜଣେ ଧରନ୍ତୁ ଲ୍ୟାପଟପ୍ ନେଇକି ତାଙ୍କ ଅଫିସରେ କାମ କରୁଛନ୍ତି, ସେ ଅଫିସରୁ ଫେରିଲା ପରେ ସେ ଲ୍ୟାପଟପ୍ ଯେଉଁ ବ୍ୟାଗ୍ ଭିତରେ ରହୁଛି, ତା ଉପରେ ଟିକେ ସାନିଟାଇଜର ସ୍ପ୍ରେ କରିବାଟା ଉଚିତ। କାରଣ ସେ he can afford, ତାଙ୍କ ପାଖରେ ଆର୍ଥିକ ସମ୍ବଳ ନିଶ୍ଚୟ ରହିଛି, ସେ ଗୋଟେ ଛୋଟିଆ ସ୍ପ୍ରେ ନିଶ୍ଚୟ ବ୍ୟବହାର କରିପାରିବେ। ଏବଂ ଅନ୍ୟମାନେ ସମସ୍ତେ ଆସିଲେ ନିଶ୍ଚୟ ହାତ ଗୋଡ଼ ତ ଧୋଇବେ ଭଲ ଭାବରେ ଏବଂ ସେ ସାବୁନରେ ହେଉ ବା ସାନିଟାଇଜ୍ କରିବେ ଏବଂ ଆସିକି ମୁହଁ ମଧ୍ୟ ଭଲକି ଧୋଇବେ ଏବଂ ମାସ୍କ ତ ନିଶ୍ଚୟ ପିନ୍ଧିବା ଉଚିତ। କିନ୍ତୁ ସାର୍ଟ ପ୍ୟାଣ୍ଟ ଧୋଇବା, ଯଦି ଆମେ ସଂକ୍ରମିତ ଜାଣି, ଆମେ ଜାଣିକି ଗୋଟେ ସଂକ୍ରମିତ ରୋଗୀ ସାଙ୍ଗେ ସଂସ୍ପର୍ଶରେ ଆସିଛେ, ତାହେଲେ ସାର୍ଟ ପ୍ୟାଣ୍ଟ ନିଶ୍ଚୟ ସାଙ୍ଗେ ସାଙ୍ଗେ ଧୋଇବା ଦରକାର। ଅଯଥାରେ ସାର୍ଟ ପ୍ୟାଣ୍ଟ ଧୋଇବା ଦରକାର ନାହିଁ।
ସାର୍ଟ ପ୍ୟାଣ୍ଟ ଧୋଇବା ଉଚିତ ନୁହଁ। ଡକ୍ଟର ଦାସ, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବହୁତ ଗୁଡ଼ିଏ ଆୟୁର୍ବେଦିକ ଔଷଧ ଆମକୁ କୁହାଯାଉଛି ନେବା ପାଇଁକି, ମନେ କରନ୍ତୁ କାଢ଼ା। ତ ଆପଣ ବିଶ୍ୱାସ କରନ୍ତି କି କାଢ଼ା ଦ୍ୱାରା କିଛି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି, ବାମ୍ଫ ନେଲେ କିଛି ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି ବା ଆମେ ଭୂତାଣୁକୁ ଅଟକେଇ ପାରୁଛୁ, କ୍ଷୀର, ହଳଦୀ ଏସବୁ ନେଲେ ଆମ ଭିତରେ କିଛି ଗୋଟେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଉଛି, ଆପଣ ଏଥିରେ ବିଶ୍ୱାସ କରନ୍ତି କି?
ଦେଖନ୍ତୁ, ଆୟୁର୍ବେଦିକ ବିଦ୍ୟା ବିଷୟରେ ମୋର କୌଣସି ଜ୍ଞାନ ନାହିଁ, ସେ ବିଷୟରେ ମତ ଦେବିନି। ଖାଲି ଗୋଟିଏ ବାମ୍ଫ ବିଷୟରେ କହିବି ଯେ ଗତ ଥର ଦେଖାଯାଇଛି ବାମ୍ଫ ଯେଉଁମାନେ ନେଉଥିଲେ ସାଧା ପାଣି, ଖାଲି ସାଧା ପାଣି ଫୁଟେଇକି ବାମ୍ଫ, ସେଥିରେ କିଛି ନ ପକେଇକିରି, ଏବଂ ସେମାନେ ଯେଉଁମାନେ ପ୍ରାଣାୟାମ କରୁଥିଲେ ସେମାନଙ୍କର ଫୁସଫୁସ ଏବଂ ରେସ୍ପିରେଟରୀ ସିଷ୍ଟମଟା ଭଲ କାମ କରୁଥିଲା ଏବଂ ସେମାନଙ୍କ ଠେଇ ସଂକ୍ରମଣର ହାର କମ୍ ଦେଖାଯାଉଥିଲା ବା ଭଲ ସେମାନେ ସଂକ୍ରମଣ ହେଲେ ମଧ୍ୟ ଜଲ୍ଦି ସେଥିରୁ ସେମାନେ ନିସ୍ତାର ପାଉଥିଲେ। ଏତିକି ଯାହା ତଥ୍ୟ ଅଛି, ଅନ୍ୟ ବିଷୟରେ ମୁଁ କିଛି ମତ ଦେଇପାରିବିନି।
ଡକ୍ଟର ଦାସ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଅନୁଲୋମ ବିଲୋମ ବୋଲି କୁହାଯାଉଛି, ଆପଣ ସେଥିରେ ବିଶ୍ୱାସ କରନ୍ତି କି ନାହିଁ ମୁଁ ଜାଣିନି। ରାମଦେବ ବାବା ବହୁତ ତାକୁ ପ୍ରଚାର କରୁଛନ୍ତି। ତ ଆପଣ ବିଶ୍ୱାସ କରୁଛନ୍ତି କି ଏଇ ଅନୁଲୋମ ବିଲୋମ ଦ୍ୱାରା କରୋନା ସଂକ୍ରମଣକୁ କିଛି ପରିମାଣରେ ଅଟକେଇ ହେବ ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇ ହେବ?
ନାଇଁ, ଦେଖନ୍ତୁ, ଯୋଗ ଓ ବ୍ୟାୟାମ ନିଶ୍ଚୟ କରିବା ଉଚିତ, ସେଥିରେ କିଛି ଦୁଇ ମତ ନାହିଁ। କିନ୍ତୁ କେଉଁ ପଦ୍ଧତିଟା କେତେ ଦୂର ପ୍ରୋଟେକ୍ସନ୍ ଦେଉଛି ସେ ବିଷୟରେ କିଛି ବୈଜ୍ଞାନିକ ତଥ୍ୟ ନାହିଁ।
ଏଇ ଅନୁଲୋମ ବିଲୋମରେ ଆପଣଙ୍କର ବିଶ୍ୱାସ ନାହିଁ ଡକ୍ଟର ଦାସ?
ନାଇଁ, ବିଶ୍ୱାସ କଥା ମୁଁ କହୁନି। କରୋନା ସମୟରେ କେତେ ଦୂର ପ୍ରତିରୋଧ କରିବାରେ ସାହାଯ୍ୟ କରିବ ସେ ବିଷୟରେ ମୁଁ କହୁଛି। ସେଟା ତ ଗୋଟେ ଯୋଗର ଗୋଟେ ପ୍ରୋସିଜିଅର, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ସେଟା ତ ବହୁ ଶତାବ୍ଦୀ ବା ବହୁ ଶତାବ୍ଦୀ ଇଏ ଧରି ରହିଛି, ସହସ୍ରାବ୍ଦୀ ଧରି ରହିଛି, ଏଟା ବଡ଼ କଥା ନୁହେଁ ଭାରତବର୍ଷରେ। କିନ୍ତୁ ସିଏ ଯଦି କିଏ କ୍ଲେମ୍ କରୁଛନ୍ତି ତାହା କରିବା ଦ୍ୱାରା କରୋନା କମିଯାଉଛି, ସେଥିରେ ମୁଁ ଏକମତ ନୁହେଁ।
ଆପଣ ଏକମତ ନୁହନ୍ତି। ତ ଲାଷ୍ଟ କ୍ୱେଶ୍ଚିନ୍ ଡକ୍ଟର ଦାସ, ଆପଣ ଆମ ଦର୍ଶକମାନଙ୍କୁ କ'ଣ ପରାମର୍ଶ ଦେବେ? କରୋନାରେ ତ ଏଇସବୁ କଥା ଆମେ ଆଲୋଚନା କଲେ, ଆଉ କିଛି ଏକ୍ସଟ୍ରା ଟିପ୍ସ ଆପଣଙ୍କ ପାଖରେ ଅଛି କି ସଂକ୍ରମଣରୁ କେମିତି ଆମେ ଦୂରରେ ରହିପାରିବା?
ଟିପ୍ସ ତ ନିଶ୍ଚୟ ରହିଛି। ଟିପ୍ସ ବାରମ୍ବାର କୁହାଯାଉଛି ଯେ ଏଇ ଯେଉଁ ମନରେ ଆସିଗଲା ଯେ ଆମର ଟୀକା ଆସିଗଲା ବୋଲି ଜାନୁଆରୀ ଫେବୃଆରୀରେ ଆମେ ସବୁ ଢିଲା ହେଇଗଲେ ଏବଂ ଯେଉଁ ତିନୋଟି ମୂଳ ମନ୍ତ୍ରକୁ ଭୁଲିଗଲେ, ମାସ୍କ ବ୍ୟବହାର କରିବା, ଦୂରତା ରକ୍ଷା କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା, ଏଥିରେ ନିଶ୍ଚୟ ବହୁତ ଆମେମାନେ ହେଳା କଲେ, ଯାହାଫଳରେ କି ଦ୍ୱିତୀୟ ଲହର ଆସିଗଲା, ବହୁତ ଜୋରରେ ଆସିଗଲା। ତେଣୁ ନିଶ୍ଚୟ ଏ ଟିପ୍ସ ଆମକୁ ଯେତେ ଟୀକା ଆସୁ, ଯେତେ ଡାକ୍ତରଖାନା ସୃଷ୍ଟି ହେଉ, ଯେତେ ଅମ୍ଳଜାନ ମିଳୁ, ଆମକୁ ଏଇ ତିନୋଟି ଜିନିଷ ମାନିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ସନ୍ଦେହ ହେଉଛି ଯେ ମୋର ସବୁ କିଛି ଗୋଟେ ଅସୁବିଧା ହେଇଛି, ପତଳା ଝାଡ଼ା ହେଉ, ଦେହ ଦରଜ ଲାଗୁ, କାଶ ଛିଙ୍କ ହେଉ, ସେମାନେ ନିଶ୍ଚୟ ଟେଷ୍ଟ କରିବା ଉଚିତ। ଆଉ ବିଶେଷ କରି RTPCR test କଲେ ଭଲ। ଆଣ୍ଟିଜେନ୍ ଟେଷ୍ଟ ନ କରିପାରିବେ, ଆଣ୍ଟିଜେନ୍ ଟେଷ୍ଟ କରନ୍ତୁ। କାରଣ ନିଜେ ଆମେ ଜାଣିବା ଉଚିତ ଯେ ଆମେ ନିଜେ ସଂକ୍ରମିତ ହେଇଛେ କି ନାହିଁ, ତାହେଲେ ଆମେ କିଛି କରିପାରିବା। ଏ ଯୋଡ଼ିଏ ମୋର ଟିପ୍ସ।
ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।